କୁଞ୍ଜବନ ଆଜ୍ଞା, ବୁଢ଼ୀପଦର କଳାହାଣ୍ଡି ଆଜ୍ଞା। ଏଇଟା ଆମର ଭାଇର ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା।
ନା କାଣା?
ଭୋଜରାଜ ରଣା, 40 ଆଜ୍ଞା। ଏଇଟା ତାର ଗୋଟେ ହାତଟା ଛିଡ଼ି ଯାଇଛି ଆଜ୍ଞା, ଆଉ ଗୋଟେ ଗୋଡ଼ଟା ବି ଛିଡ଼ି ଯାଇଛି, ଗାଡ଼ିଟା ପିଟି ଦେଇଛି ଆଜ୍ଞା। ଏଇଟା ପିକଅପ୍ ଆଜ୍ଞା। ଏଇଟା ଆମର ତେଲନଦୀ ବ୍ରିଜ ଆଜ୍ଞା, ରାହୁଲ ଢାବା ପାଖେ।
ଗାଁ ଥିଲା?
ଗାଁ ଥିଲା ଆମର ବୁଢ଼ୀପଦର ଆଜ୍ଞା। କାଲି ଏଇଟା 4, 4:30 ବଜେ ଘଟଣା ଆଜ୍ଞା। ସେ ଗୋଟେ ଭୋଜିଟେ ଖାଇଯାଇଥିଲା, ଭୋଜିରୁ ଫେରୁଥିଲା ଆରି ଘଟଣାଟା ହେଇଛି ଆଜ୍ଞା। ଗୌରଗୋଟ ଭୋଜି ଖାଇଯାଇଥିଲେ ଆଜ୍ଞା। 4, 4:30 ଖବର ପାଇବାଟା ଆଜ୍ଞା, 5, 5:30 ବଜେ ଖବର ପାଇଛୁ ଆଜ୍ଞା। ସ୍ପଟ୍ରେ ଦେଖିଲୁ, ଜୀବନ ନେଇଥିଲା ଆଜ୍ଞା, ସ୍ପଟ୍ ହେଇଥିଲା ଆଜ୍ଞା। ଆମର ସେ ଭାଇଟା ଆଜ୍ଞା, ସେ ଗୋରଗୁଟ ବିହାଘର ଯାଇଥିଲା। ଗୋରଗୁଟ ବିହାଘରୁ ସେ ଫେରୁଥିଲା ଆଜ୍ଞା। ଆଉ ପିକଅପ୍ଟା ଆମର ବୁଢ଼ଭେଲା ଲାଇନ୍ରୁ ଆସୁଥିଲା ଆଉ ପିକଅପ୍ଟାକେ ସେ ନିଜେ ପିଟି ଦେଇছে। ଆମେ ଧକ୍କା ହେଇକରି ସେ ଭାଇଟାକେ ପୁରା ସ୍ପଟ୍ ହେଇଗଲା ଆଜ୍ଞା। ଆମେ ବର୍ତ୍ତମାନ ନିଆଁଟା ଆମର ଯେନ୍ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି ଆଜ୍ଞା, ତା ପରିବାର କିଏ ନାହିଁ ବର୍ତ୍ତମାନ, ସେମାନେ ପୁରା ଏଇଟା ହେଇଗଲେ ଆଜ୍ଞା। ସେଥିଲାଗି ଆମେ କେନ୍ତା କ୍ଷତିପୂରଣଟା ପାଇମୁ ଆଉ ସେ ଡ୍ରାଇଭର କେନ୍ତା ଆରେଷ୍ଟ ହେବା, ଆମେ ସେଇଟା ଚାହୁଁଛୁ ଆଜ୍ଞା। ଡ୍ରାଇଭର ଫେରାର ଅଛି ଆଜ୍ଞା। ତ ସେ ଭାଇର କମାର କିଏ ନାହିଁ ଆଜ୍ଞା, ସେ ଏକଲା ଜଣେ ଆଜ୍ଞା। ତାର ମା ନାହିଁ, ବାପା ନାହିଁ, ଆଉ କିଏ ନାହିଁ ଆଜ୍ଞା। ଘରେ ବର୍ତ୍ତମାନ ସେ ଆମର ଭାଇର ତାର ସ୍ତ୍ରୀ ଅଛନ୍ ଆଉ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ ଆଜ୍ଞା। ଗୋଟେ ଛୁଆକେ ହଉଛି ବର୍ଷେ ହେଉଛି ଆଜ୍ଞା, ଆଉ ଗୋଟେ ଛୁଆକେ ଆଜ୍ଞା ଏଇଟା 5 ବର୍ଷ ହେଉଛି ଆଜ୍ଞା। ଆମେ ଘର କେନ୍ତା ସେ ଚଲବେ ଆଜ୍ଞା, ସେଟାକେ ଆମେ ସରକାରକେ ଅନୁରୋଧ କରୁଛୁ। କିନ୍ତୁ ସେ ଡ୍ରାଇଭରକେ ଏକା ଆରେଷ୍ଟ ହେବ ଆଜ୍ଞା। ଡ୍ରାଇଭର ଆରେଷ୍ଟ ନି ହେଲେ ଥାନା ବି ଘେରାଉ କରିବୁ ଆଉ ରାସ୍ତା ବି ଘେରାଉ କରିବୁ।